ଗାନ୍ଧୀ ଆସିଥିଲେ ଆମ ଗାଁକୁ। ଗୋଗଚିଆ ଭର୍ତ୍ତି ଏ ଯୋଉ ପଡ଼ିଆ ଦେଖୁଛ, ଜାତ ପଡ଼ିଆ ଗାଁ ମୁଣ୍ଡରେ, ସେଇଠି ହେଇଥିଲା ସଭା। ଗାନ୍ଧୀ କହିଥିଲେ ଇଂରେଜଙ୍କୁ ୱାପସ ଯାଅ ସେଇ ସଭାରେ। ମୁଁ ପିଲା ଥିଲି ସେତେବେଳେ। ମୁଁ ବି ଯାଇଥିଲି ଗାନ୍ଧୀ ଦେଖି ଜାତ ପଡ଼ିଆ, ଚଢ଼ୁଅ ହେଇ ଜେଜେଙ୍କ କାନ୍ଧରେ। କାଇଁ ଗାନ୍ଧୀ, କାଇଁ ଗାନ୍ଧୀ, ମୁଁ ପଚାରିଲି ତୁହାକୁ ତୁହା ଅଥୟ ହେଇ। ହେଇଠି ଦେଖ କହି କେତେବେଳେ ଜେଜେ ମୋତେ ଟିକିଏ ଟେକି ଦେଉଥିଲେ ଉପରକୁ ଓ କେତେବେଳେ ଟିପେଇ ଟିପେଇ ନିଜେ ଉହୁକି ପଡ଼ୁଥିଲେ ଉପରକୁ ଚାହିଁ। ମୋତେ ଦିଶିନଥିଲେ ଗାନ୍ଧୀ ସେଦିନ ସେ ଲୋକ ଭିଡ଼ରେ। ଲୁହ ଲାଳ ଏକାଠି କରି କାନ୍ଦି କଟାଳି ରାଗି ରୁଷି ମୁଁ ଫେରିଥିଲି ଜାତ ପଡ଼ିଆରୁ ଗୋଟେ ପେଁକାଳି ଆଉ ଯୋଡ଼େ ବେଲୁନ ଧରି ବଡ଼ କଷ୍ଟରେ। ଖାଲି ଜେଜେ ନୁହନ୍ତି, ସତେ ଯେମିତି ସାରା ଦୁନିଆ ମୋତେ ଜଟେଇ ଦେଇଥିଲା ସେଦିନ। ଗୋଟେ ବାଜୁନଥିବା ପେଁକାଳି ଆଉ ଫୁଲି ଫୁଲି ଫାଟିବ ହେଉଥିବା ବେଲୁନ ଦେଇ ଗାନ୍ଧୀ ବଦଳରେ। ସେଦିନ ରାତିରେ କିନ୍ତୁ ମୁଁ ଦେଖିଲି ଗାନ୍ଧୀଙ୍କୁ ସ୍ୱପ୍ନରେ। ମୋ ପେଁକାଳିକୁ ଫୁଙ୍କି ଫୁଙ୍କି ନୟାନ୍ତ ହେଇ ସ୍ୱର ବାହାର କରୁଥିବା ଗାନ୍ଧୀ ସେ। ମୋ ବେଲୁନ ଫାଟିବ ନାହିଁ ବୋଲି ଦୁଆର ମୁହଁରେ ଠେଙ୍ଗା ପକେଇ ବସିଥିବା ଗାନ୍ଧୀ ସେ। ଖାଲି ଆମ ଗାଁର ସ୍ମୃତିରେ ନୁହେଁ, ଥାଇପାରେ କିଛି ନା କିଛି ଗାନ୍ଧୀ ସବୁଠି ସବୁ ଜାଗାରେ। ହେଲେ ଗୋଟାକ ଯାକ ଗାନ୍ଧୀ ଯେ ରହିପାରେ କେବଳ ଗୋଟେ ପିଲାର ଆଖିରେ, ଏକଥା ମୋତେ କାହିଁକି କହିନଥିଲେ ଜେଜେ ଠିକ୍ ସମୟରେ।